ଅଖିଳ ଭାରତ କୃଷକ ସଭା ଜଗତସିଂହପୁର ଜିଲ୍ଲା କମିଟି ପକ୍ଷରୁ 5 ଦଫା ଦାବି ନେଇ ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ପାଦିକା ପୀତାମ୍ବର ଦାସ, ଅଭିଜିତ ସାହୁ, ସୁଭାଷ ମହାପାତ୍ର, ଶ୍ରୀମତୀ ଚିନ୍ମୟୀ ସାହାଣୀଙ୍କ ସହ ଅଖିଳ ଭାରତ କୃଷକ ସଭା ଜଗତସିଂହପୁର ଜିଲ୍ଲା କମିଟିର ସମସ୍ତ ସଦସ୍ୟମାନେ ଯୋଗ ଦେଇ ଦାବିପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟ ଦାବି ମଧ୍ୟରେ କୃଷି ଆଇନ ପ୍ରତ୍ୟାହାର କରିବା, ବିଦ୍ୟୁତ ସଂଶୋଧନ ଆଇନ ରଦ୍ଦ କରିବା, ପାରାଦୀପ ବନ୍ଦରକୁ ଘରୋଇକରଣ ବନ୍ଦ କରିବା, ନୂତନ ଶ୍ରମ କୋଡକୁ ବାତିଲ କରିବା ସହିତ ବିଜୁ ପଟ୍ଟନାୟକ ବିମାନ ବନ୍ଦରର ଘରୋଇକରଣ ବନ୍ଦ କରିବାକୁ ଅଖିଳ ଭାରତ କୃଷକ ସଭା ପକ୍ଷରୁ ଦାବି କରାଯାଇଛି। ଏଥିପ୍ରତି କେନ୍ଦ୍ର ଓ ରାଜ୍ୟ ସରକାର ଦୃଷ୍ଟି ନଦେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଆପଣ ଆଜି ଯେଉଁ ସମାବେଶ ଦେଖୁଛନ୍ତି, ଏ ସମାବେଶ ଏଇଠି ନୁହଁ, ସାରା ଭାରତ ବର୍ଷର କୃଷକମାନେ ଆଜି ଯାଇଛନ୍ତି। ଅଖିଳ ଭାରତ କୃଷକ ସଭା ଭାରତ ବର୍ଷର ଏକମାତ୍ର ପ୍ରଥମ ସଂଗଠନ ଯିଏ କୃଷକମାନଙ୍କ ପାଇଁ ଲଢ଼େଇ କରି ଆସିଛି ଏବଂ କରିଚାଲୁଥିବ। ଆଜି ଆପଣମାନେ ଦେଖନ୍ତୁ, ଇଏ ନରେନ୍ଦ୍ର ମୋଦି ସରକାର, ଓଡ଼ିଶାର ନବୀନ ପଟ୍ଟନାୟକ ସରକାର, ଆଙ୍କ ଭିତରେ ଏମିତି ଏକ ବୁଝାମଣା ହେଇଛି ଯେ କୃଷକମାନଙ୍କର କଥା କହି କାନ୍ଦନ୍ତି। ବାସ୍ତବରେ ଆପଣ ଦେଖନ୍ତୁ, ଆଜି ସମସ୍ତ କୃଷକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
1936 ମସିହା ଆଜିର ଦିନରେ ପ୍ରତିଷ୍ଠା ହୋଇଥିବା ଭାରତବର୍ଷର ସର୍ବପ୍ରଥମ ସର୍ବପୁରାତନ କୃଷକ ସଂଗଠନର ପ୍ରତିଷ୍ଠା ଦିବସ ଅବସରରେ ଅଖିଳ ଭାରତ କୃଷକ ସଭା ପକ୍ଷରୁ, ଜଗତସିଂହପୁର ଜିଲ୍ଲା ପରିଷଦ ପକ୍ଷରୁ ପାରାଦୀପ ବନ୍ଦରର ଘରୋଇକରଣ, କୃଷକ ବିରୋଧୀ ନୂତନ 3ଟା କୃଷି ଆଇନ, ଯାହା ବିରୁଦ୍ଧରେ ଦୀର୍ଘ 9 ମାସ ଧରି ଦିଲ୍ଲୀର ଚତୁଃପାର୍ଶ୍ୱରେ ଲକ୍ଷ ଲକ୍ଷ କୃଷକମାନେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି। ସାଧାରଣ ଲୋକଙ୍କୁ ମାରିଦେବା ପାଇଁ ଯେଉଁ ନୂଆ ବିଜୁଳି ଆଇନ ଆସିଛି, ବିଜୁଳି ବିଭାଗର ଘରୋଇକରଣ ହେବ ଏବଂ ନୂଆ ବିଜୁଳି ଆଇନ ଆସିଛି ତାର ପୁନର୍ପ୍ରତ୍ୟାହାର, ତା ସହିତ ବିଜୁ ପଟ୍ଟନାୟକ ବିମାନ ବନ୍ଦରର ଯେଉଁ ଘରୋଇକରଣ ପ୍ରସଙ୍ଗ ଉଠିଛି ତାକୁ ତୁରନ୍ତ ବାତିଲ କରିବା, ଏ ସମସ୍ତ ଦାବି ନେଇକି ଅଖିଳ ଭାରତ କୃଷକ ସଭା ପକ୍ଷରୁ ଏଠି କଲେକ୍ଟରେଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ କରାଯାଉଛି।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।